ଯେଉଁମାନେ ଏଇ ଯେଉଁ ନିଆଁ ସାଙ୍ଗରେ ଖେଳିବା ପାଇଁ ନିଆଁ ଲଗେଇ ଦେଇଛନ୍ତି ଓଡ଼ିଶାର ସ୍ୱାଭିମାନ ସାଙ୍ଗରେ, ଓଡ଼ିଶାର ଅଭିମାନ ସାଙ୍ଗରେ, ସେମାନେ ନିଜେ ତା ଭିତରେ ପୋଡ଼ି ହେଇଯିବେ। ମହାମାନବଙ୍କ ନାଁରେ, ଗୋପବନ୍ଧୁଙ୍କ ନାଁରେ ଅନ୍ୟ ଯୋଜନା କରେଇଥିଲେ ହେଇଥାନ୍ତା, କିନ୍ତୁ ତାକୁ ବିଜୁ ଯେଉଁଟା ସ୍ୱାସ୍ଥ୍ୟ କାର୍ଡ଼ ବି ବଦଳେଇ ଦିଆଗଲା, ସାର୍ଟ ବଦଳେଇଲା ଭଳିଆ। ଓଡ଼ିଆ ଜାତିର, ଓଡ଼ିଆ ସ୍ୱାଭିମାନର, ଓଡ଼ିଆ ଅସ୍ମିତାର ଯିଏ ହେଉଛନ୍ତି ପ୍ରତୀକ, ଏ ଜାତି ଖାରବେଳର ଜାତି, କପିଳେନ୍ଦ୍ର ଦେବର ଜାତି, ମଧୁସୂଦନ ଦାସର ଜାତି ଯିଏ କହୁଥିଲେ ଏବଂ ଯିଏ ଅନ୍ୟ ଦେଶର ସ୍ୱାଧୀନତାରେ ଅଂଶଗ୍ରହଣ କରିଥିବା ସ୍ୱାଧୀନତା ସଂଗ୍ରାମର ବିରଳ ଭାରତୀୟ, ତାଙ୍କ ପ୍ରତି ଅବମାନନା। ଏ ଓଡ଼ିଶାର ଯେଉଁ ଆମର ଯେଉଁ ସାଂସ୍କୃତିକ ବିବିଧତା ରହିଛି, ଓଡ଼ିଶାର ଯେଉଁ ସ୍ୱାଭିମାନ ରହିଛି ଏବଂ ତା ପ୍ରତି ଏ କୁଠାରାଘାତ, ତା ପ୍ରତି ଆଘାତ। ଏବଂ ଧାରାବାହିକ ଭାବରେ ଆପଣ ଦେଖିବେ ଏଇଟା ଚାଲିଛି। କୁହାଯାଉଛି ଯାହା, କୁହନ୍ତି ଯାହା, ନୁହନ୍ତି ତାହା। କୁହାଯାଉଛି ଯେ ବିଜୁ ପଟ୍ଟନାୟକଙ୍କୁ ମହା ଆଡ଼ମ୍ବରରେ ପାଳନ କରାଯିବ ଜୟନ୍ତୀରେ, କିନ୍ତୁ ତାପରେ ସେପଟେ ମୂର୍ତ୍ତିର ମୁଣ୍ଡ କାଟ ହେଲା। ଏପଟେ ଦେଖିବେ ଯେ ଶ୍ରାଦ୍ଧ ଦିବସ ପରଦିନ ତିରୋଧାନ ଦିବସ, 28ତମ ତିରୋଧାନ ଦିବସ, ତା ପୂର୍ବରୁ ଏ ମା ମାନଙ୍କ ପ୍ରତି ଏଇଟା ହେଉଛି ଯୋଜନାବଦ୍ଧ ଭାବରେ ଏକ ଷଡ଼ଯନ୍ତ୍ରର ଗୋଟେ ଝଲକ, ଗୋଟେ ଅଂଶ। ଏବଂ ବିଜୁ ପଟ୍ଟନାୟକ ନାହାନ୍ତି, ବିଜୁ ପଟ୍ଟନାୟକତ୍ୱର ମୃତ୍ୟୁ ନାହିଁ, କିନ୍ତୁ ତାକୁ ଏଇ ଯେଉଁମାନେ ଏଇ ଯେଉଁ ନିଆଁ ସାଙ୍ଗରେ ଖେଳିବା ପାଇଁ ନିଆଁ ଲଗେଇ ଦେଇଛନ୍ତି ଓଡ଼ିଶାର ସ୍ୱାଭିମାନ ସାଙ୍ଗରେ, ଓଡ଼ିଶାର ଅଭିମାନ ସାଙ୍ଗରେ, ସେମାନେ ନିଜେ ତା ଭିତରେ ପୋଡ଼ି ହେଇଯିବେ। ଏବଂ ଯାହାକୁ ସବୁ ଅନୁସନ୍ଧାନ ସାପେକ୍ଷ।
ଜଣେ କରିଛି ଯେ ମାନସିକ ରୋଗ।
ଇଏ ତ ମୁଁ ଗୋଟିଏ ଘଟଣା କହୁନି, ଧାରାବାହିକ ଭାବରେ ଯେଉଁ ଘଟଣା ଘଟୁଛି, ଧାରାବାହିକ ଭାବରେ ଯେଭଳି କୁହାଯାଉଛି ଯେ ବିଜୁ ପଟ୍ଟନାୟକଙ୍କ ମହାଆଡ଼ମ୍ବରରେ ପାଳନ କରାଯିବ, ପଞ୍ଚାୟତରାଜ ଦିବସକୁ ଉଠେଇ ଦିଆଗଲା। ମହାମାନବଙ୍କ ନାଁରେ, ଗୋପବନ୍ଧୁଙ୍କ ନାଁରେ ଅନ୍ୟ ଯୋଜନା କରେଇଥିଲେ ହେଇଥାନ୍ତା, କିନ୍ତୁ ତାକୁ ବିଜୁ ଯେଉଁଟା ସ୍ୱାସ୍ଥ୍ୟ କାର୍ଡ଼ ବି ବଦଳେଇ ଦିଆଗଲା, ସାର୍ଟ ବଦଳେଇଲା ଭଳିଆ। ଏବଂ ଯେଉଁଭଳି ଭାବରେ ଏଙ୍କୁ ପୁଣି ଗୋଟେ ଏଣ୍ଟରପ୍ରେନର୍ସ ୱିକ୍ ବିଜୁବାବୁଙ୍କ ଜୟନ୍ତୀରୁ ହୁଏ 7 ଦିନ ପାଇଁ, ଉଦ୍ୟୋଗୀମାନଙ୍କ ପାଇଁ ଓଡ଼ିଶା କେମିତି ଆଜି ବିଭିନ୍ନ ପୁଞ୍ଜି ପାଇଁ ଆଜି କୁହାଯାଉଛି, ବାହା ବାହା ମରାଯାଉଛି ଯେ ଆମେ ଯାଉଛୁ ଆଣୁଛୁ, ତାକୁ ଯେଉଁ କରାଯାଇଥିଲା ତାକୁ ବି ଏଯାଏଁ କରାଯାଇନି, ସେ ବି ଫାଇଲ୍ ତଳେ ଚାପି ହେଇ ରହିଛି। ତେଣୁ ବିଜୁବାବୁଙ୍କ ପ୍ରତି ଇଏ କ୍ରମାଗତ ଅପମାନ ଏବଂ ତାର ଝଲକ ଆଜି ସେଠି ଦେଖିବାକୁ ମିଳୁଛି, ପୁଣି ଏକ ଝଲକ ଦେଖିବାକୁ ମିଳିଛି। ଯେତିକି ତଦନ୍ତ ହେଇଛି ତାର ଅଭିସନ୍ଧିକି ବି ଧରିବା ଦରକାର। ଏବଂ ମୂଳ କଥା ହେଉଛି ଧାରାବାହିକ ଭାବରେ ବିଜୁବାବୁଙ୍କ ପ୍ରତି, ବିଜୁ ପଟ୍ଟନାୟକତ୍ୱ ପ୍ରତି, ଓଡ଼ିଶାର ସ୍ୱାଭିମାନ ପ୍ରତି, ତାର ପ୍ରତୀକ ପ୍ରତି ଯେଉଁଭଳି ଭାବରେ ଆଘାତ କରାଚାଲିଛି, ଯେଭଳି ଭାବରେ ଯାହା କୁହାଯାଉଛି ତାହା କରାଯାଉନି, ତାକୁ ଆମେ ନିନ୍ଦା କରୁଛୁ। ଏବଂ ସେଇ ଧାରାରୁ ସରକାର ଠିକଣା ବାଟରେ ଆସନ୍ତୁ ଏବଂ ଯଥୋଚିତ ସମ୍ମାନ ଅନ୍ତତଃ ପକ୍ଷେ ଏଇ ଯେଉଁ ବିଜୁବାବୁଙ୍କ ଭଳି ବରପୁତ୍ରଙ୍କୁ ଦିଆଯାଉ, ଏତିକି ଆମର ଦାବି। ଏଇଟା ଓଡ଼ିଶାବାସୀଙ୍କର କ୍ଷୋଭ, କେବଳ ବିଜୁ ଜନତା ଦଳର କ୍ଷୋଭ ନୁହେଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।